ଏ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଯଥେଷ୍ଟ ନୁହନ୍ତି। ଏ କଥାର ସିବିଆଇ ତଦନ୍ତ ହେବା ଦରକାର। ସରକାର ଚାହିଁଲେ ଗୋଟିଏ ଦିନରେ ସମସ୍ୟାର ସମାଧାନ ହେଇଯିବ। ଏତେ ବଡ଼ ଘଟଣା ଘଟିଯାଇଛି, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଆସି ତୁରନ୍ତ ଏ କେସ୍ର ସମାଧାନ କରିକିରି ପୁଣି ଯଥାସ୍ଥିତି ପୂର୍ବବତ ସ୍ଥିତି ଆଣିବା ଦରକାର। 2 ଦିନ ଧରି ଆପଣମାନେ ଯେଉଁ ଖବରକୁ ବିସ୍ତାର ଭାବେ ସାରା ଓଡ଼ିଶାବାସୀଙ୍କୁ ଜଣେଇଛନ୍ତି, ସେଇ ପାଇଁ ଆମେ ଏଠି ବସିଛୁ। ଯେଉଁ ଭାଇର ଆକସ୍ମିକ ଯେଉଁଭଳି ଭାବରେ ତାକୁ ରାଜରାସ୍ତାରେ ତାର ମୁଣ୍ଡଗଣ୍ଡିକି ଅଲଗା କରିଦିଆଗଲା, ସେଇ ପ୍ରତିବାଦରେ ଆମେ ଏଠି ବସିଛୁ। ତାକୁ, ତାର ପରିବାରକୁ ଏବଂ ତା ପ୍ରତି ଉଚିତ ନ୍ୟାୟ ମିଳିବା ଦରକାର ଏବଂ ସରକାର, ବିଏମ୍ସି ତାଙ୍କୁ ଉଚିତ ନ୍ୟାୟ ଦେବ, ସେଇ ନ୍ୟାୟରେ ଆମେ ଏଠି ଆସି ବସିଛୁ। ଦାବି ରଖୁଛି ଏ କେସ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଯଥେଷ୍ଟ ନୁହନ୍ତି, ଆହୁରି ବହୁତ କିଛି ଲୋକ ଆର ଭିତରେ ଅଛନ୍ତି, ସେମାନେ ବାହାରକୁ ଆସିବା ଦରକାର ଏବଂ ଏ କଥାର ସିବିଆଇ ତଦନ୍ତ ହେବା ଦରକାର। ସେଇଟା ବାସ୍ତବିକ କଥା। ଆପଣମାନଙ୍କ ସାମ୍ନାରେ କ୍ୟାମେରାରେ କହିବା କଷ୍ଟ ଅଛି, ମନ ଭିତରେ ଗୋଟେ କୋହ ଅଛି ଯେ କି ଆମେ ତାକୁ ଧରିକିରି ଆଣି ସାଙ୍ଗରେ କାମ କରୁଥିଲୁ, ସାଙ୍ଗରେ ତାର ଯେଉଁ ବ୍ୟବହାର ଥିଲା, ଆମ ପ୍ରତି ଯେଉଁ ଭାବନା ଥିଲା, ସେଇ ଭାବନାର ଅଭିବ୍ୟକ୍ତି ଆମର ଆଖିରେ ଲୁହ ହେଇକି ବାହାରିଛି। ନିଶ୍ଚିତ ଭାବରେ ଗୋଟେ ଖରାପ କଥା, ସମସ୍ତ ପ୍ରତି, ସମାଜ ପ୍ରତି ବହୁତ ଖରାପ ଜିନିଷ। ସରକାର ଏଥିପ୍ରତି ଯଥାଶୀଘ୍ର ଧ୍ୟାନ ଦିଅନ୍ତୁ ଏବଂ ଏ ସମସ୍ୟାର ସମାଧାନ କରନ୍ତୁ। ଏ ବହୁତ ବଡ଼ ଜିନିଷ ନାହିଁ, ସରକାର ଚାହିଁଲେ ଗୋଟିଏ ଦିନରେ ସମସ୍ୟାର ସମାଧାନ ହେଇଯିବ। ଏଥିପାଇଁ ସରକାର ହିଁ ବୁଝିବା ଦରକାର। ସେମାନଙ୍କ ପାଖରେ ଆମେ ଦାବି ରଖୁଛୁ, ଆଜି ଏତେ ବଡ଼ ଘଟଣା ଘଟିଯାଇଛି, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଏବଂ ଆସି ତୁରନ୍ତ ଏ କେସ୍ର ସମାଧାନ କରିକିରି ପୁଣି ଯଥାସ୍ଥିତି ପୂର୍ବବତ ସ୍ଥିତି ଆଣିବା ଦରକାର। 5 ଜଣଙ୍କୁ ଗିରଫ କରାଯାଇ ସେମାନେ ସଫିସିଏଣ୍ଟ ନୁହନ୍ତି, ଯଥେଷ୍ଟ ନୁହନ୍ତି, ଆର ପଛରେ ଆହୁରି ଅଛନ୍ତି। ତାର ନ୍ୟାୟିକ ତଦନ୍ତ ହେବା ଦରକାର, ସିବିଆଇ ତଦନ୍ତ ହେବା ଦରକାର, ସେମାନେ ବାହାରକୁ ଆସିବା ଦରକାର।